Welcome to new video. ତ କାଲି ନାଇନ୍ଥ କ୍ଲାସ୍ର ପରୀକ୍ଷା ଅଛି, SA2 ପରୀକ୍ଷା। ତ ସେ ପରୀକ୍ଷା ପାଇଁ କୋଶ୍ଚିନ୍ ପେପର୍ଟି ଲିଙ୍କରେ ଅପଲୋଡ଼ କରାହେଇସାରିଲାଣି। ତ ଆସନ୍ତୁ ଦେଖିବା ଆମେ କେମିତି ସେ ଲିଙ୍କରୁ କୋଶ୍ଚିନ୍ ପେପର୍ଟି ଡାଉନଲୋଡ଼୍ କରିପାରିବା। ତ ଆପଣଙ୍କୁ ଫାର୍ଷ୍ଟ ମାଧ୍ୟମରେ ଗୁଗଲକୁ ଆସିଯିବାକୁ ପଡ଼ିବ ଆଉ ଗୁଗଲରେ ଲେଖିବାକୁ ପଡ଼ିବ BSE Odisha। ତ BSE Odisha ଲେଖିଲେ, BSE Odisha ଯେତେବେଳେ ଟାଇପ୍ କରିବେ, .act type କରିବେ, .ac.in, ତ ଲିଙ୍କ ଉପରେ ଆସିଯିବ। ସେଠାରେ କ୍ଲିକ୍ କରିସାରିଲା ପରେ ଗୋଟେ ଅଫିସିଆଲ୍ ଲିଙ୍କ ଗୋଟେ ଖୋଲିବ, Board of Secondary Education Odisha। ସେଥିରେ ଲେଖା ହେଇଥିବ BSE Odisha। ତ ସେଠାରେ ଯେତେବେଳେ କ୍ଲିକ୍ କରିବେ ଆପଣମାନେ, ଟିକେ ଲୋଡ଼ିଂ କରିବ। କ'ଣ ପାଇଁ ନା ଏବେ ଟିକେ ନୂଆ ଅପଡ଼େଟ୍ କରାଯାଇଛି ଏଟାକୁ, ଏ ଲିଙ୍କକୁ। ତ ଉପରେ ଦେଖିପାରୁଥିବେ, link for question paper annual class ninth HSC and ମାଧ୍ୟମ ଏକ୍ଜାମିନେସନ୍। ଟିକେ ସ୍ଲୋରେ ସ୍କ୍ରୋଲ୍ ହେଉଛି, 2024 ନ୍ୟୁ। ତ ସେଠାରେ ଯେତେବେଳେ କ୍ଲିକ୍ କରିବେ ଆପଣମାନେ, ତ ଗୋଟେ ନୂଆ ପେଜ୍ଟି ଓପନ୍ ହେବ। ଆଉ ନୂଆ ପେଜ୍ ଟିକେ ଓପନ୍ ହେଇସାରିଲା ପରେ ସେଥିରେ ଦେଖିବେ ଆପଣମାନେ ୟୁଜର୍ ନେମ୍ ଅର୍ ସ୍କୁଲ୍ ID ଲେଖା ହେଇଥିବ ଆଉ ପାସୱାର୍ଡ଼ଟି ଲେଖା ହେଇଥିବ। ତ କାଲି ଏକ୍ଜାମ୍ ହେଲା ପୂର୍ବରୁ ଆପଣଙ୍କର ହେଡ଼ମାଷ୍ଟର ମାନେ ସ୍କୁଲ୍ ID ଏଠାରେ ଟାଇପ୍ କରିବେ। ସ୍କୁଲ୍ ID type କରିସାରିଲା ପରେ ଏଠାରେ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଲେ ସେମାନଙ୍କୁ କୋଶ୍ଚିନ୍ ମିଳିଯିବ। ତାପରେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣମାନଙ୍କୁ କୋଶ୍ଚିନ୍ ପେପର୍ ଦିଆହେବ। ତ ଆଜିର ଭିଡ଼ିଓ ଏତିକି ଆଉ କାଲି ପାଇଁ all the best, best of luck। ଧନ୍ୟବାଦ, ରହିଲି।